ବଦଳିଲା ଟ୍ରାଫିକ୍ ପୋଲିସର ତରିକା। ଜୋରିମାନା ବଦଳରେ ନୂଆ ଟ୍ରାଫିକ୍ ନିୟମ ନେଇ ଲୋକଙ୍କୁ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧି ନଥିବା ଲୋକଙ୍କଠାରୁ 500 ଟଙ୍କାର ଫାଇନ୍ ନିଆଯାଇ ତାଙ୍କୁ ହେଲମେଟ୍ ଦିଆଯାଉଛି। ମୋଟା ଅଙ୍କର ଜରିମାନା ଆଦାୟକୁ ନେଇ ରାଜମହଲ ଛକରେ ପୋଲିସ ପବ୍ଲିକ ଧସ୍ତାଧସ୍ତି ପରେ ଏବେ ଏହି ନୂଆ ତରିକା ଆପଣାଇଛି ଟ୍ରାଫିକ୍ ପୋଲିସ। ସେହିପରି କଟକରେ ମଧ୍ୟ ଚକୋଲେଟ୍, ଗୋଲାପ ଫୁଲ ଦେଇ ଲୋକଙ୍କୁ ଟ୍ରାଫିକ୍ ନିୟମ ନେଇ ମଧ୍ୟ କୁହାଯାଉଛି ସଚେତନ। ଅନ୍ୟପଟେ ଟ୍ରାଫିକ୍ ଡିସିପି ସାଗରିକା ନାଥ ନିଜେ ଫୁଲ ଓ ଚକୋଲେଟ୍ ଦେଇ ଲୋକଙ୍କୁ ବୁଝାଉଛନ୍ତି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଜୋରିମାନା ଆଦାୟ ନେଇ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ରାଜମହଲ ଛକରେ ଫାଇନ୍ ଆଦାୟକୁ ନେଇ ରଣକ୍ଷେତ୍ର ସୃଷ୍ଟି ହୋଇଥିଲା। ଲୋକମାନେ ସରକାରୀ ଗାଡ଼ିକୁ ଅଟକାଇ କାଗଜପତ୍ର ମାଗିବାରୁ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହାପରେ 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରାଫିକ୍ ନିୟମକୁ କୋହଳ କରିଛନ୍ତି। 3 ମାସ ଭିତରେ ଗାଡ଼ିର ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲା ବେଳେ ଏବେ ଚକୋଲେଟ୍ ଓ ଫୁଲ ଦେଇ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ପୋଲିସ ପକ୍ଷରୁ।
ଆମର ଯେଉଁ ପ୍ରାଇମେରୀ ଫୋକସ୍ ଆଜିର ଆମର ଯେଉଁଟା ଅଛି, ଆମେ ଏଇଟା ଗୋଟେ ହେଲମେଟ୍ ଡ୍ରାଇଭ୍ କରୁଛୁ ଭୁବନେଶ୍ୱରରେ along with the awareness drive। ତ ଆମର ଏଥିରେ ମୁଖ୍ୟ ଫୋକସ୍ ଏଇଆ ଅଛି କି ଯେଉଁମାନେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉନାହାନ୍ତି, ବିନା ହେଲମେଟ୍ କେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଚାଲାଣ ଦେଉଛୁ। ତା ସାଙ୍ଗରେ କିନ୍ତୁ ଆମେ ତାଙ୍କୁ ଗୋଟେ ଫ୍ରିରେ ଗୋଟେ ହେଲମେଟ୍ ବି ଦେଉଛୁ। ତାଙ୍କୁ ଆମେ ଅପସନ୍ ଦେଉଛୁ କି ଆପଣ ହେଲମେଟ୍ କିଣିବାକୁ ଚାହୁଁଛନ୍ତି କିମ୍ବା ଏଇଠୁ ଚାଲାଣ କାଟିକି ଫ୍ରିରେ ହେଲମେଟ୍ ନେବାକୁ ଚାହୁଁଛି। ଆମେ ତାଙ୍କୁ ଅପସନ୍ ଦିଆଯାଉଛି। ସେମାନେ ଯଦି କହୁଛନ୍ତି କି ସେ ଚାଲାଣ କାଟିକି ହେଲମେଟ୍ ଆମର ଫ୍ରିରେ ନେବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ହେଲମେଟ୍ ପ୍ରୋଭାଇଡ଼ କରିଦିଆଯାଉଛି। ଆମର ହେଲମେଟ୍ ଆଜି ଗୋଟେ କଲର୍ କୋଡେଡ୍ ହେଲମେଟ୍ ଅଛି, ତାକି ଲୋକମାନେ ଯେତେବେଳେ ବି ଗାଡ଼ି ବାହାରକୁ କାଢ଼ିବେ, ସେମାନେ ଆୱେର୍ ହେବେ ଆଉ ସେମାନେ ସେଇ ହେଲମେଟ୍ଟାକୁ ୟୁଜ୍ କରିକି ଗାଡ଼ି ଚଲେଇବେ।